Very good morning. ତାହେଲେ ଆଜି ଆମେ ଦେଖିବା ମେନ୍ସୁରେସନ୍ର ଇମ୍ପୋର୍ଟାଣ୍ଟ 15 କ୍ୱେଶ୍ଚିନ୍। ତାହେଲେ ଫାର୍ଷ୍ଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 90 ମିଟର ଓ ପ୍ରସ୍ଥ 40 ମିଟର। ଏହା ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ତାହେଲେ ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଆମକୁ ଦେଇଦେଇଛି। ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣ ଆଉ ପରିସୀମା ବାହାର କରିବାକୁ କହିଛି। ତାହେଲେ ଏଇ କ୍ୱେଶ୍ଚନ୍ ସବୁ ଓଟିଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଟେଟ୍ରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଇଟା ଓଡ଼ିଆରେ ଲେଖା ହେଇଛି, ମୁଁ ଓଟିଇଟି କ୍ୱେଶ୍ଚନ୍ରୁ କଲେକ୍ଟ କରିଛି। ତାହେଲେ ମେନ୍ସୁରେସନ୍ ପାଇଁ ଓଟିଇଟିର ଯେଉଁ ଫର୍ମୁଲା ୟୁଜ୍ ହେଇକି ଆମର କ୍ୱେଶ୍ଚନ୍ ହେବ, ତାହେଲେ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆମେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବା, ତାହେଲେ ଓଟିଇଟିର ଏକ୍ଜାମ୍ ପୂର୍ବରୁ ଆମର ମେନ୍ସୁରେସନ୍ କଭର ହେଇଯାଇଥିବ। ତାହେଲେ ଠିକ୍ ଅଛି, ତାହେଲେ ଦେଖିବା। ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ଯେହେତୁ ଦୈର୍ଘ୍ୟ ଦେଇଛି 90 ମିଟର, ପ୍ରସ୍ଥ ଦେଇଛି 40 ମିଟର, ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ ହେଇଯିବ 90 ମିଟର ଇଣ୍ଟୁ 40 ମିଟର, ହେଇଯିବ 3600 ମିଟର ସ୍କୋୟାର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 3600 ମିଟର ସ୍କୋୟାର। ମନେକର ବର୍ଗକ୍ଷେତ୍ରର ଗୋଟିଏ ବାହୁ ହେଲା ଏ, ତାହେଲେ କ୍ଷେତ୍ରଫଳ ହେଲା ଏ ସ୍କୋୟାର। ତାହେଲେ ପ୍ରଶ୍ନାନୁସାରେ ଏ ସ୍କୋୟାର ହେଉଛି 3600, ତାହେଲେ ଏଟା ହେବ 60। ତାହେଲେ ବର୍ଗକ୍ଷେତ୍ରର ବାହୁ ବାହାରି ପଡ଼ିଲା 60। ତାହେଲେ ବର୍ଗକ୍ଷେତ୍ରର ବାହୁ ଜଣାଥିଲେ କର୍ଣ୍ଣର ଫର୍ମୁଲା କ'ଣ ହୁଏ ନା କର୍ଣ୍ଣ ହେଉଛି ଏ ରୁଟ୍ ଟୁ ବା ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ କର୍ଣ୍ଣ ହେଇଯିବ 60 ରୁଟ୍ ଟୁ। ତାପରେ ପଚାରିଛି ପରିସୀମା। ପରିସୀମା ହେଉଛି କ'ଣ? ଆମର ଚାରି ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ପରିସୀମା ହେଉଛି 4 ଏ। ତାହେଲେ 4 ଇଣ୍ଟୁ 60, 240 ମିଟର। ତାହେଲେ ପରିସୀମା ହେଲା 240 ମିଟର, କର୍ଣ୍ଣ ହେଲା 60 ରୁଟ୍ ଟୁ। ତାହେଲେ କୋଉ ଅପସନ୍ ଏ, ବି, ସି, ଡି ଦେଖିଦେବା। ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇ କ୍ୱେଶ୍ଚନ୍ ତ ହେଇଗଲା। ଆମର ଏଠି କ'ଣ କ'ଣ ଫର୍ମୁଲା ୟୁଜ୍ ହେଲା? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଜଣାଥିଲେ କ୍ଷେତ୍ରଫଳ କିପରି ବାହାର କରିବା ବା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟରୁ କର୍ଣ୍ଣ କିପରି ନିର୍ଣ୍ଣୟ କରିବା ଏବଂ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଜଣାଥିଲେ ପରିସୀମା କିପରି ନିର୍ଣ୍ଣୟ କରିବା, ଏଇ ଫର୍ମୁଲା ଆମର ଏଠି ୟୁଜ୍ ହେଇଛି। ତାହେଲେ ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 24 ମିଟର ହେଲେ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ସମବାହୁ ତ୍ରିଭୁଜର ବାହୁଟା 24 ମିଟର, ତାହେଲେ କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ √3/4 into 24 into 24। ତାହେଲେ ଏଇଟାକୁ ସଲ୍ଭ କରିଦେଲେ ଆମର କେତେ ବାହାରି ପଡ଼ିବ? 144 √3। ତାହେଲେ ଏଇଟା ହେଲା ଆମର 144 √3 ମିଟର ସ୍କୋୟାର ତାର କ୍ଷେତ୍ରଫଳ। ଏବେ ବାହାର କରିବା ଉଚ୍ଚତା। ତାହେଲେ ସମବାହୁ ତ୍ରିଭୁଜର ଯଦି ବାହୁର ଦୈର୍ଘ୍ୟ ଜଣା ଅଛି, ଉଚ୍ଚତା କ'ଣ ହୁଏ ନା √3/2 ଇଣ୍ଟୁ ବାହୁ। ତାହେଲେ √3/2 ଇଣ୍ଟୁ ବାହୁ ହେଲେ √3/2 ଇଣ୍ଟୁ ବାହୁ ଜାଗାରେ ପକେଇଦେବା 24, ଏଟା ହେଇଗଲା 12 √3 ମିଟର। ତାହେଲେ ଆମର କୋଉ ଅପସନ୍ ଅଛି? ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କ୍ଷେତ୍ରଫଳ ହେଉଛି 144 ବର୍ଗ ମିଟର ଆଉ ଆମର ଉଚ୍ଚତା ହେଉଛି 12 √3, 144 √3 ବର୍ଗ ମିଟର, 12 √3। ତାହେଲେ ଏଇ କ୍ୱେଶ୍ଚନରେ ଆମର କ'ଣ ଫର୍ମୁଲା ୟୁଜ୍ ହେଲା ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା, ବାହୁର ଦୈର୍ଘ୍ୟ ଜଣାଥିଲେ କ୍ଷେତ୍ରଫଳର ଫର୍ମୁଲା ଏବଂ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା। ଯେମିତି ଯଦି ଆମକୁ ବାହୁର ଦୈର୍ଘ୍ୟ ଜଣାଥିବ, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା √3/2 ଇଣ୍ଟୁ ବାହୁ। ତାହେଲେ ଏଇ ଫର୍ମୁଲା ଆମେ ଯୋଉ ବି କ୍ୱେଶ୍ଚନରେ ଯୋଉ ଫର୍ମୁଲାଟା ୟୁଜ୍ କରୁଛନ୍ତି, ସେ ଫର୍ମୁଲାକୁ ଯଦି ଆମେ ଲିଷ୍ଟ ଡାଉନ୍ କରିକି ରଖିବା, ତାହେଲେ ଲାଷ୍ଟ ବେଳକୁ ଆମକୁ ଅଲରେଡି ଯଦି ଆମେ ଥରେ ଖାଲି ଫର୍ମୁଲା ବି ଓଭରଲୁକ୍ କରିଦିଅନ୍ତି, ଏକ୍ଜାମରେ କରିଦେଇ ପାରିବା। ଠିକ୍ ଅଛି, ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁଦ୍ୱୟର ଦୈର୍ଘ୍ୟ 25 ମିଟର ଓ ଭୂମିର ଦୈର୍ଘ୍ୟ 14 ମିଟର, ତେବେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁଦ୍ୱୟର ଦୈର୍ଘ୍ୟ ହେଲା 25 ମିଟର। ତାହେଲେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ।
ଏଇ ଦୁଇଟା ବାହୁ ସମାନ, ତା ନାଁ ଦେଇଦେବା ଏ ବି ସି। ତାହେଲେ ଭୂମିର ଦୈର୍ଘ୍ୟ ଦେଇଛି 14 ମିଟର, ଆଉ ସମାନ ବାହୁର ଦୈର୍ଘ୍ୟ 25 ମିଟର, 25 ମିଟର। ତ ଆଉ କ'ଣ ଦେଇ କହିଛି ନା ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତାହେଲେ ଏଇ ଜାଗାରେ ତ୍ରିଭୁଜର କ୍ଷେତ୍ରଫଳ ଆମକୁ କେମିତି, ଆମେ ଏଠି ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମକୁ ତ୍ରିଭୁଜର ଉଚ୍ଚତା ଦରକାର। କାହିଁକି ନା ତ୍ରିଭୁଜର ଏଠି କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ସମବାହୁ ତ୍ରିଭୁଜର ଯଦି ସମଦ୍ୱିବାହୁ ତ୍ରିଭୁଜର ଯଦି ତିନି ବାହୁର ଦୈର୍ଘ୍ୟ ଆମକୁ ଜଣା ଅଛି, ତାହେଲେ ଆମେ ଉଚ୍ଚତା କିପରି ବାହାର କରିବା ଦେଖିବା। ଉଚ୍ଚତାର ଫର୍ମୁଲା କ'ଣ ହବ ନା ସମାନ ବାହୁର ଦୈର୍ଘ୍ୟ ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ତାହେଲେ ସମାନ ବାହୁର ଦୈର୍ଘ୍ୟଟା କେତେ ଅଛି? ଗୋଟେ ଅଛି 25 ମିଟର ସ୍କୋୟାର, ଆଉ ଗୋଟେ ଅଛି 14ର। ଏଟା ଆମର ଭୂମିଟା 14। ତାହେଲେ 25ଟା ହେଉଛି କେତେ? 625 ମାଇନସ୍ 14ଟା ହେଲା ଆମର, ସରି, ଭୂମିର ଦୈର୍ଘ୍ୟର ବାଇ 2। ତାହେଲେ ଏଇଟା ଆମର 25ର ସ୍କୋୟାରଟା ହେଲା 625। ତାପରେ ଭୂମିର ଦୈର୍ଘ୍ୟଟା ହେଲା 14 ବାଇ 2, ଭୂମିର ଦୈର୍ଘ୍ୟ ବାଇ 2 ଦ ସ୍କୋୟାର। ତାହେଲେ ଭୂମିର 14 ବାଇ 2 ହେଲେ ଏଇଟା ହେଇଯିବ 7ର ସ୍କୋୟାର। ତାହେଲେ ହେଇଗଲା କେତେ? 625 ମାଇନସ୍ 49 ହେଇଗଲେ କେତେ ହେଲା ନା ଏଟା ହେଲା ଆମର 6 576। ତାହେଲେ 576 ରୁଟ୍ ଓଭର ମାନେ ଏଟା 24 ମିଟର। ତାହେଲେ ଉଚ୍ଚତା ବାହାରି ପଡ଼ିଲା 24 ମିଟର। ତାହେଲେ ଉଚ୍ଚତା ଯଦି 24 ମିଟର ହେଲା, ତାହେଲେ କ୍ଷେତ୍ରଫଳ କେତେ ହବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍, ଭୂମି ଜାଗାରେ 14, ଉଚ୍ଚତା ଜାଗାରେ 24 ପକେଇଦେଲେ କେତେ ହେଇଗଲା? ଆନ୍ସର ବାହାରି ପଡ଼ିଲା 168 ମିଟର ସ୍କୋୟାର। ତାହେଲେ ଏଠି ଆମେ କ'ଣ ବ୍ୟବହାର କଲେ, କୋଉ ଫର୍ମୁଲା ନା ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁଦ୍ୱୟର ଦୈର୍ଘ୍ୟ ଜଣାଥି ଅଛି ଏବଂ ଭୂମିର ଦୈର୍ଘ୍ୟ ଜଣାଥିଲେ କିପରି ଉଚ୍ଚତା ବାହାର କରିବା ଏବଂ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ବ୍ୟବହାର କରିକି ଆମେ ଏଠି କ୍ୱେଶ୍ଚନଟାକୁ ସଲ୍ଭ କଲେ। ତାହେଲେ ଅପସନ କୋଉଟା ହବ ରାଇଟ୍ ଆନ୍ସର ଦେଖିବା। ସେ କ୍ଷେତ୍ରଫଳ କହିଛି, ତାହେଲେ ବି ହବ ରାଇଟ୍ ଆନ୍ସର, 168 ବର୍ଗ ମିଟର। ତାହେଲେ ଠିକ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା ଏଚ୍ ଏକକ ହେଲେ ଏହାର ବାହୁର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତାଟା ଏଚ୍ ଏକକ ଏବଂ ତାର ବାହୁର ଦୈର୍ଘ୍ୟ ଓ କ୍ଷେତ୍ରଫଳଟା ବାହାର କରିବାକୁ କହିଛି। ୟା ପୂର୍ବରୁ ଆମେ ଜାଣିଛନ୍ତି, ଯଦି ଉଚ୍ଚତାଟା ଏଚ୍ ଏକକ ହେଉଛି, ତାହେଲେ ବାହୁ କ'ଣ ହୁଏ ନା ଆମର ଉଚ୍ଚତା equal to √3 by 2 into ବାହୁ। ତାହେଲେ ବାହୁ କ'ଣ ହବ? ବାହୁ କ'ଣ ହେଇଯିବ? 2 by √3 into ଉଚ୍ଚତା। ତାହେଲେ ଉଚ୍ଚତା ଜାଗାରେ ଆମେ ପକେଇଦେବା h, 2 by √3 into h। ଏଇଟା ହେଲା ବାହୁ। ତାହେଲେ h, 2h by √3। ତାପରେ ବାହାର କରିବା କ୍ଷେତ୍ରଫଳ। କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳର ଫର୍ମୁଲା କ'ଣ? 1 √3 by 4 h square, ମାନେ ବାହୁର ସ୍କୋୟାର। ତାହେଲେ √3 by 4 into 2h by √3ର square. ତାହେଲେ ଏଇଟା ହେଲା √3 by 4 into 4h square by 3। ତ ତାପରେ ଦେଖିବା, 4 4 କଟିଗଲା, ଏଟା କଟିଲେ √3, ତାହେଲେ ଏଟା ହେଲା h square by √3। କ୍ଷେତ୍ରଫଳ ବାହାରିଲା h square by √3, ବାହୁ ବାହାରିଲା 2h by √3। ତାହେଲେ କୋଉ ଅପସନଟା ହେଉଛି ରାଇଟ୍ ଆନ୍ସର? ଅପସନ ବି ହେଉଛି ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଗୋଟିଏ ଆୟତ କ୍ଷେତ୍ରର ବାହୁର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 25 ମିଟର, ତେବେ ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ ଆୟତ କ୍ଷେତ୍ରଟାର ଆମକୁ ବାହୁର ଦୈର୍ଘ୍ୟ ଦେଇଛି ଏବଂ ପ୍ରସ୍ଥ ଦେଇଦେଇଛି, ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି। ତାହେଲେ କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ତାହେଲେ ପ୍ରଥମେ କ'ଣ କରିବା ନା ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟର ଆମେ ଡାଇରେକ୍ଟ ଏଠି ଫର୍ମୁଲା ୟୁଜ୍ କରିକି ପାଇଯିବା। ତାହେଲେ ଏଠି କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା କ'ଣ ହୁଏ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ଇକ୍ୱାଲ ଟୁ କରିଦେଲେ କର୍ଣ୍ଣରଟା ଦୈର୍ଘ୍ୟଟା ଆମର 30 ମିଟର, ଆଉ ଏଟା ପ୍ରସ୍ଥ ହେଲା 25 ମିଟର। ତାହେଲେ 30ର ସ୍କୋୟାର ହେଲା 900, 25ର ସ୍କୋୟାର ହେଲା 625। ତାହେଲେ ଏଟା ହେଲା 1525। 1525ଟାକୁ ଯଦି ଆମେ ତାର ସ୍କୋୟାର ରୁଟ୍ ବାହାର କରିବା, ସେ ହେଇଯିବ 5 root over of 61। ତାହେଲେ ଆମେ ଏଇଠି ଏଇ ଫର୍ମୁଲା କାହିଁକି ପକେଇଲେ ନା, ଏଇଟା ହେଉଛି ଗୋଟେ ଆୟତ କ୍ଷେତ୍ର, ଏଇଟା ହେଉଛି ତାର କର୍ଣ୍ଣ। ତ ଆମେ ଯଦି ଏବେ ଆୟତ କ୍ଷେତ୍ରଟାକୁ ଏଇଟାକୁ ଦେଖିବା, ଏଇଟା ABCD। ତ ଏବେ ଯଦି ଆମେ ADC କୁ ଦେଖିବା, ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଦୈର୍ଘ୍ୟଟା ହେଉଛି ବା ଭୂମିଟା ହେଲା କେତେ ନା 30 ମିଟର, ଏଇଟା ହେଲା 25 ମିଟର। ତାହେଲେ ଏବେ ଆମେ କର୍ଣ୍ଣର ଦୈର୍ଘ୍ୟ ପିଥାଗୋରିୟସ ଉପପାଦ୍ୟ ପ୍ରୟୋଗ କରି ପାରିପାରିବା। ତ ଏଠି ଆମେ ସେଇଟା ହିଁ ୟୁଜ୍ କରିଛନ୍ତି। ଆୟତ କ୍ଷେତ୍ରର ଯଦି ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ପଚାରିଛି, ତାହେଲେ କେତେ ହେବ? ତାହେଲେ ଅପସନ ଡି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ 24 ମିଟର ଓ 7 ମିଟର। ସମକୋଣରୁ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣ ସଂଲଗ୍ନ ବାହୁ ଦୁଇଟାର ଦୈର୍ଘ୍ୟ ହେଲା, ଏଇଟା ହେଲା 24 ମିଟର, ଏଇଟା ହେଲା 7 ମିଟର। ସମକୋଣରୁ, ଏଇଟା ସମକୋଣ, ବାହୁ ପ୍ରତି ଅଙ୍କିତ ଲମ୍ବ, ତାହେଲେ ଏଇ ଲମ୍ବର ଦୈର୍ଘ୍ୟ ପଚାରିଛି। ତାହେଲେ ସମକୋଣୀ ତ୍ରିଭୁଜର ପ୍ରଥମେ କ୍ଷେତ୍ରଫଳ କଣ ହୁଏ ନା, କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟା କି 24 into 7, 24 metre into 7 metre ହେଇଗଲା। ଏଇଟା କେତେ ହେଇଗଲା ନା 84 ମିଟର ସ୍କୋୟାର ହେଇଗଲା। ତ ଆଉ ଗୋଟେ ଫର୍ମୁଲା, ଏଟା ଗୋଟେ ଫର୍ମୁଲାରେ ବାହାର କଲେ। ଆଉ ଗୋଟେ ଫର୍ମୁଲାରେ କ୍ଷେତ୍ରଫଳ କଣ ହୁଏ? ଅର୍ କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ହାଫ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ତାହେଲେ ହାଫ କର୍ଣ୍ଣର ଦୈର୍ଘ୍ୟଟା ହେଉଛି ଆମର, କର୍ଣ୍ଣଟା କେତେ ଆମର 25, ତ କର୍ଣ୍ଣର ଦୈର୍ଘ୍ୟ ହେଇଛି 25। ତାହେଲେ 25 ଦେଇଛି ଆମକୁ ଏଇଠି କ୍ୱେଶ୍ଚନରେ। ସମକୋଣୀ ତ୍ରିଭୁଜର, ସରି, ଆମେ କେମିତି ଏଠି ବାହାର କରିବା? ପିଥାଗୋରିୟସ ଉପପାଦ୍ୟ ପ୍ରୟୋଗ କରି ବାହାର କରିବା। ଗୋଟେ 24 ମିଟର ଦେଇଛି, ଆଉ ଗୋଟେ 7 ମିଟର ଦେଇଛି। ତାହେଲେ ପିଥାଗୋରିୟସ ଉପପାଦ୍ୟ ପକେଇଦେଲେ ଆମର କର୍ଣ୍ଣ ବାହାରି ପଡିବ। ତାହେଲେ ଏଠି ଫାର୍ଷ୍ଟ ଆମେ କର୍ଣ୍ଣ ବାହାର କରିଦେଇଥିବା। ତାହେଲେ କର୍ଣ୍ଣ ଏଠି ବାହାର କରିଦେଇଥିବା। କର୍ଣ୍ଣ ବାହାର କରିଦେଇଥିଲେ କଣ ହବ? ଆମେ ଏଠି ଖାଲି କର୍ଣ୍ଣର ଭ୍ୟାଲୁଟାକୁ ପକେଇବା। ତାହେଲେ କର୍ଣ୍ଣ ଏଠି କେମିତି ବାହାର କରିବା? ପିଥାଗୋରିୟସ ଉପପାଦ୍ୟ ୟୁଜ କରିକି କର୍ଣ୍ଣ ବାହାର କରିବା। ତାହେଲେ ହାଫ କର୍ଣ୍ଣର ଭ୍ୟାଲୁ 25, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଟାକୁ ମନେକର ଏକ୍ସ ନେଇଗଲେ। ତାହେଲେ ଏଇଟାକୁ ଆମେ କାହା ସାଙ୍ଗରେ ଇକ୍ୱେଟ୍ କରିବା? 84 ମିଟର ସ୍କୋୟାର ସାଙ୍ଗରେ ଇକ୍ୱେଟ୍ କରିବା। ତାହେଲେ ଏବେ କଣ କରିବା? Half into 25 into x equal to 84 metre square. ତାହେଲେ ଏବେ କରିଦେଲେ ଏକ୍ସ କେତେ ହେଇଯିବ? 84 ଇଣ୍ଟୁ 2 ବାଇ 25। ଏଟାକୁ ସଲ୍ଭ କରିଦେଲେ ଆମେ ପାଇଯିବା 6.72 ମିଟର। ତାହେଲେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା 6.72 ମିଟର। ତାହେଲେ କୋଉ ଅପସନ୍ ଅଛି ଦେଖିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଠି ଆମେ କଣ ଫର୍ମୁଲା ୟୁଜ କଲେ? ଗୋଟେ ସମକୋଣୀ ତ୍ରିଭୁଜର ପ୍ରଥମେ ବାହୁର ଦୈର୍ଘ୍ୟ ଜଣାଥିଲେ କର୍ଣ୍ଣର ଦୈର୍ଘ୍ୟ ବାହାର କଲେ। ତାପରେ କଣ କଲେ? କ୍ଷେତ୍ରଫଳ ଫର୍ମୁଲା ୟୁଜ କରିକି ବାହାର କଲେ। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 7। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 2 ମିଟର ବଢ଼ାଇଲେ ଏହାର କ୍ଷେତ୍ରଫଳ 11 √3 ବଢ଼ିଯାଏ। ତ ତାର ତ୍ରିଭୁଜର ଉଚ୍ଚତା ପଚାରିଛି କେତେ ହବ। ତାହେଲେ କଣ କରିବା ଦେଖ, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଆମର କଣ? √3/4 ବାହୁର ସ୍କୋୟାର, ଏକ୍ସଟ୍ରା ବାହୁ। ଆମେ ତାକୁ ବଢେଇ ଦେଲେ ବାହୁଟାକୁ 2, ମାନେ ବାହୁଟା କେତେ ହେଇଗଲା? ଏକ୍ସ ପ୍ଲସ୍ 2 ହେଇଗଲା। ତାହେଲେ କ୍ଷେତ୍ରଫଳ ହେଇଯିବ √3/4 x plus 2ର ସ୍କୋୟାର।
ତାହେଲେ ଏଇ ଦୁଇଟା ଭିତରେ ଆମର ଡିଫରେନ୍ସ କେତେ ରହିଲା? 11 √3 ରହିଲା ଡିଫରେନ୍ସ। ତାହେଲେ ଦେଖ, √3 by 4 x plus 2ର square minus √3 by 4 x square equal to 11 √3। √3 by 4 ଯଦି କମନ୍ ନେଇଯିବା, ଏକ୍ସ ପ୍ଲସ୍ 2ର square minus x square equal to 11 √3। ତାପରେ ହେଲା ଆମର ଏକ୍ସ ପ୍ଲସ୍ 2ର square minus x square equal to 44। ତାପରେ ଦେଖ କ'ଣ ହବ, କେମିତି କଲେ ନା √3 √3 ଉଭୟ ପଟୁ କଟିଗଲା, ଫୋରଟା ମଲ୍ଟିପ୍ଲାଏ ହେଇଗଲା ଯାଇ 11, 44 ହେଇଗଲା। X square plus 4 x plus 4 minus x square equal to 44। ତ ଏଟା ହେଇଗଲା x square minus x square କଟିଗଲା, 4 x equal to 40। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା 10। ତାହେଲେ ଏଠି ବାହୁର ଦୈର୍ଘ୍ୟଟା ବାହାରି ପଡ଼ିଲା 10। ଯଦି ବାହୁର ଦୈର୍ଘ୍ୟଟା ଏବେ ଆମର 10 ହେଲା, ସେ ପଚାରିଛି ଉଚ୍ଚତା। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଜଣାଥିଲେ ଆମେ ଜାଣିଛନ୍ତି ଉଚ୍ଚତା କିପରି ବାହାର କରାଯାଏ। ତାର ଉଚ୍ଚତା କ'ଣ ହୁଏ? √3 by 2 into ବାହୁ, ମାନେ ଯୋଉଟାକି ଆମର 10। √3 by 2 into 10 ହେଇଗଲେ ହେଇଯିବ 5 √3 ମିଟର। ତାହେଲେ ଏଠି ଦେଖିବା କୋଉ ଅପସନ୍, ଅପସନ୍ ବି ହେଉଛି ରାଇଟ୍ ଆନ୍ସର, 5 √3 ମିଟର। ତାହେଲେ ଏଇଠି ଆମର କ'ଣ ଫର୍ମୁଲା ୟୁଜ୍ ହେଲା? ଏଠି ସେମିତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଆଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟରୁ ଉଚ୍ଚତା ବାହାର କରିବାର ଫର୍ମୁଲା ୟୁଜ୍ ହେଲା। ତାପରେ କ୍ୱେଶ୍ଚନ ଦେଖିବା। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 5 ମିଟର, 6 ମିଟର, 7 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଇଟା ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ। ତାହେଲେ ବିଷମବାହୁ ତ୍ରିଭୁଜର ଯଦି ତିନିଟା ବାହୁର ଦୈର୍ଘ୍ୟ ଦେଇଥାଏ, ତାହେଲେ ତାର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ କ'ଣ କରନ୍ତି? ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରନ୍ତି, ଅର୍ଦ୍ଧ ପରିସୀମା ଏସ୍। ତାହେଲେ ଅର୍ଦ୍ଧ ପରିସୀମା ଏସ୍ଟା କ'ଣ ହୁଏ ନା ତିନି ବାହୁର ଦୈର୍ଘ୍ୟ a plus b plus c by 2। ତାହେଲେ ଏଠି ଏ ପ୍ଲସ୍ ବି ପ୍ଲସ୍ ସିଟା ତିନି ବାହୁ, ତାହେଲେ 5 ପ୍ଲସ୍ 6 ପ୍ଲସ୍ 7 ବାଇ 2 ହେଲେ ଏଟା ହେବ 9 ମିଟର। ଏବେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କ'ଣ ହେଇଯିବ? 9, 9 minus 5, 9 minus 6, 9 minus 7 ହେଲେ କ'ଣ ହେବ? 9 into 4 into 3 into 2 ହେଇଗଲେ କେତେ ହେଇଯିବ ଆମର? 9, 9ରେ 4, 9 ଚଉତିକି 3 2 2। ଏଇଟା ହେଇଗଲା ଆମର ହେଇଯିବ। ଆମେ କ'ଣ କରିବା? 9ଟାକୁ ଫିଟେଇ ଦେ 3 3, 4ଟା କଲେ 2 2, ଏଇଟା କଲେ 3 ଇଣ୍ଟୁ 2। ତ ଏଇଟା କେତେ ହେଇଗଲା ଦେଖ, ଆମର ଏଠି ତିନିଟା, ଦୁଇଟା 3 ଗୋଟେ 3 ଆସିବ, ତ ଆଉ ଗୋଟେ ତିନିଟା 2 ଅଛି, ତାହେଲେ ଗୋଟେ 2 ଆସିଲା, ଭିତରେ ରହିଲା କେତେ? ଇଣ୍ଟୁ ମାନେ ମଲ୍ଟିପ୍ଲାଏ ହେଇକି 3 2 ହେଲେ 6, ତାହେଲେ ଏଟା ହେଲା 6 √6। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର, 6 √6 ମିଟର। ତାହେଲେ କ'ଣ ହେଲା ଆମେ ଜାଣିଲେ, ଯଦି ଗୋଟେ ବିଷମବାହୁ ତ୍ରିଭୁଜର ବାହୁ ତିନିଟାର ଦୈର୍ଘ୍ୟ ଦେଇଥିବ, ତାହେଲେ କ୍ଷେତ୍ରଫଳ ବାହାର କରିବା ପାଇଁ ଅର୍ଦ୍ଧ ପରିସୀମା ବାହାର କରିକି ଏଇ ଫର୍ମୁଲାରେ ଆମେ କ୍ଷେତ୍ରଫଳ ବାହାର କରିଦେଇ ପାରିବା। ତାହେଲେ ଏବେ ନେକ୍ସଟ ଦେଖିବା। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 180 ମିଟର, 160 ସେଣ୍ଟିମିଟର। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଭୂମିର ଦୈର୍ଘ୍ୟର 5/6 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସମାନ ବାହୁର ଦୈର୍ଘ୍ୟଟା ଯଦି ଆମେ ଭୂମିର ଦୈର୍ଘ୍ୟର 5/6 ଗୁଣ ହେଲେ, ତାହେଲେ ଭୂମିର ଦୈର୍ଘ୍ୟଟାକୁ ଆମେ ମନେକର ଏକ୍ସ ନେଇଯିବା। ଏକ୍ସ ସମାନ ବାହୁର ଦୈର୍ଘ୍ୟ 5/6 ଏକ୍ସ। ତାପରେ କ'ଣ କରିବା ହେଲେ ଏହାର କ୍ଷେତ୍ରଫଳ ପଚାରିଛି, ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତାର ପରିସୀମା ଦେଖିବା। ତାହେଲେ ପରିସୀମା ଦେଇଦେଇଛି ଆମକୁ, ତାହେଲେ ଆମେ ଦେଖିବା ପରିସୀମା କେତେ ହବ। ପରିସୀମା କ'ଣ ହବ ନା ଆମର ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ x plus 5x by 6 plus 5x by 6, ତ ଏଇଟା କେତେ ହେଇଯିବ? 8x by 3 ହେଇଗଲା। ତ ଆମକୁ ପରିସୀମା ଦେଇଦେଇଛି 160 ସେଣ୍ଟିମିଟର, ତାହେଲେ 8x by 3 equal to 160। ତାହେଲେ ଏକ୍ସଟା ବାହାରି ପଡ଼ିଲା କେତେ ନା 60 ବାହାରି ପଡ଼ିଲା। ତାହେଲେ ସମାନ ବାହୁର ଦୈର୍ଘ୍ୟଟା କେତେ ହବ? 5/6 of x equal to 5/6 into 60 ହେଇଗଲେ ସେ ହେଇଗଲା 50। ତାହେଲେ ସମାନ ବାହୁର ଦୈର୍ଘ୍ୟ ବାହାରି ପଡ଼ିଲା 50। ତାହେଲେ ଏବେ ଆମେ ପାଇଗଲେ। ତ ଏବେ ଆମେ ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ ଆଉ କ'ଣ ଦରକାର? ଉଚ୍ଚତା ଦରକାର। ତାହେଲେ ଏବେ ଆମେ ତାର ଉଚ୍ଚତା ବାହାର କରିବା। ତାହେଲେ ଦେଖିବା ତାର ଉଚ୍ଚତା କେତେ। ଉଚ୍ଚତା ହେବ ଆମର ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଭୂମି ବାଇ 2 ର ସ୍କୋୟାର। ହେଲେ ଏଟା ହେଇଯିବ 50ର ସ୍କୋୟାର ମାଇନସ୍ 30ର ସ୍କୋୟାର। ଏଇଟା ଆମ ପିଥାଗୋରସ୍ ଉପପାଦ୍ୟର ଅଛି। ଏଇ ଟ୍ରିପ୍ଲେଟ୍ ଗୁଡ଼ା କ'ଣ? 50, 30, 40। ତ ଏଟା 40 ହେଇଗଲା, 40 ମିଟର। ତାହେଲେ ଏବେ କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ହେଲା 60, ଉଚ୍ଚତା ହେଲା 40। ତାହେଲେ ଏଟା ହେଇଗଲା ଆମର 1200 ମିଟର ସ୍କୋୟାର। ତାହେଲେ ତାର କ୍ଷେତ୍ରଫଳ ବାହାରି ପଡ଼ିଲା 1200 ମିଟର ସ୍କୋୟାର। ତାହେଲେ ଏଠି ଆମେ କ'ଣ ଫର୍ମୁଲା ୟୁଜ୍ କଲେ? ଏଠି ଆମେ ସମଦ୍ୱିବାହୁ, ସରି, ସମଦ୍ୱିବାହୁ ତ୍ରିଭୁଜର ଆମର ଉଚ୍ଚତା ଫର୍ମୁଲା, କ୍ଷେତ୍ରଫଳ ଫର୍ମୁଲା, ପରିସୀମା ଫର୍ମୁଲା। ତାହେଲେ ଦେଖିବା କୋଉ ଅପସନ୍ ହେଉଛି ରାଇଟ୍ ଆନ୍ସର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଇ ଦେଲେ ତାର କ୍ଷେତ୍ରଫଳ 16 √3 ବର୍ଗ ସେଣ୍ଟିମିଟର ଏଟା କମିଯାଏ। ମାନେ 16 √3 ବର୍ଗ ସେଣ୍ଟିମିଟର ତାର କ୍ଷେତ୍ରଫଳଟା କମିଯାଉଛି। ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ମନେକର ତାର ବାହୁଟା ଏକ୍ସ, ତାହେଲେ କ୍ଷେତ୍ରଫଳ ହବ √3/4 x square। କ୍ଷେତ୍ରଫଳକୁ ଆମେ 2 ବର୍ଗ ମିଟର ବାହୁଟାକୁ କମେଇ ଦେଲେ ବା ବାହୁ ହେଇଗଲା x minus 2, √3/4 x minus 2ର square। ତ ତାଙ୍କ ଡିଫରେନ୍ସଟା କେତେ ହେଲା? √3/4, √3/4 x square minus √3/4 x minus 2ର square equal to 16 √3। ତାହେଲେ ଏଟା କମନ୍ ନେଇଯିବା, √3/4 x square minus x square plus 4x minus 4 equal to 16 √3। X square x square କଟିଗଲା, √3 √3 କଟିଗଲା, 4ଟା ସେପଟୁ ଯାଇ ମଲ୍ଟିପ୍ଲାଏ ହେଇଯିବ। ତାହେଲେ 4x minus 4 ହେଉଛି 64। ତାହେଲେ 4x ଆଉ 4 ହେଇଗଲା 64। ତାପରେ ଦେଖିବା କ'ଣ କରିବା। ତ ଆମର ଏଇଟା ବାହାରିଲା 16। ତ ଏବେ ଆମେ କ'ଣ କରିବା? 4x minus 4ଟା ହେଲା 64। ତ ତାପରେ ଆମର ଦେଖ, ତାହେଲେ 4xଟା କେତେ ହେଇଯିବ? 64 ପ୍ଲସ୍ 4 ହେଲେ 68। ତାହେଲେ ଏକ୍ସ କେତେ ହେଇଯିବ? 68 ବାଇ 4 ହେଲେ 17 ମିଟର। ତାହେଲେ ଆମର ବାହୁର ଦୈର୍ଘ୍ୟ ବାହାରି ପଡ଼ିଲା 17 ମିଟର। ତାହେଲେ ସମକୋଣୀ ଏଇଟା ଆମର କ'ଣ ହେଲା ନା ଆମର ଦେଇଛି ସମ। ତାହେଲେ ତାର କ୍ଷେତ୍ରଫଳ ଯଦି 16 √3 ମିଟର ବଢି ଯାଉଥାଏ, ସରି, ସେଣ୍ଟିମିଟର କମି ଯାଉଥାଏ, ତ ତାହେଲେ ତାର, ସରି, 2 ସେଣ୍ଟିମିଟର ଆମେ କମେଇ ଦେଲେ, ମାନେ ବାହୁଟା ଏକ୍ସ ଯୋଉଟା ଥିଲା ଏକ୍ସ ମାଇନସ୍ 2 ହେଇଗଲା, ତାହେଲେ ତାର କ୍ଷେତ୍ରଫଳ 16 √3 କମିଗଲା। ତ ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପଚାରିଲା। ଆମେ ଏଠି ସିମ୍ପଲି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ୟୁଜ୍ କରିକି କଲେ। ତାହେଲେ ଠିକ ଅଛି। ଏବେ ନେକ୍ସଟ ଏଇଟା ଅପସନ୍ ଆମର 17 ମିଟର, ମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଣସି ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଭୂମିର ଦୈର୍ଘ୍ୟ ଦେଇଛି, ଆଉ କ'ଣ ଦେଇଛି ନା ଆମକୁ ପ୍ରତ୍ୟେକ ବାହୁର, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟିଟା ଦେଇଛି। ତାହେଲେ ଭୂମିର ଦୈର୍ଘ୍ୟ, ତାହେଲେ ଏଇଟା ହେଲା ଆମର ସମକୋଣୀ ତ୍ରିଭୁଜ। ତ ଭୂମିର ଦୈର୍ଘ୍ୟ 44 ମିଟର। ତାହେଲେ ମନେକର ଏ ବାହୁର ଦୈର୍ଘ୍ୟ ହେଲା ଏକ୍ସ, କର୍ଣ୍ଣର ଦୈର୍ଘ୍ୟ, ତାହେଲେ ଏଇଟା ହେବ 88 ମାଇନସ୍ ଏକ୍ସ। ତ ଏବେ ଆମେ ପିଥାଗୋରୀୟ ଉପପାଦ୍ୟ ଅନୁସାରେ କ'ଣ ହବ ନା ଏକ୍ସ ସ୍କୋୟାର ଇକ୍ୱାଲ ଟୁ 44ର ସ୍କୋୟାର ପ୍ଲସ୍ 88 ମାଇନସ୍ ଏକ୍ସର ସ୍କୋୟାର। ଏଇଟା ପିଥାଗୋରୀୟ ଉପପାଦ୍ୟ ଅନୁସାରେ ପଡ଼ିବ। ତାହେଲେ ଆମେ ଜାଣିଛନ୍ତି କ'ଣ, କର୍ଣ୍ଣର ଦୈର୍ଘ୍ୟର ସ୍କୋୟାରଟା ହେଉଛି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସ୍କୋୟାର ସହିତ ସମାନ, ମାନେ ସ୍କୋୟାର ସମଷ୍ଟି ସହିତ ସମାନ। ତାହେଲେ 84ର ସ୍କୋୟାର ହେଲେ କେତେ ହେଇଯିବ? 84ଟା ହେଲା 1936 ପ୍ଲସ୍ 88ର ସ୍କୋୟାର ହେଲା 1744, ତାପରେ ମାଇନସ୍ 176 x Plus x square. ତ ଏବେ ଆମେ କ'ଣ କରିବା? ଆମର ଏକ୍ସ ସ୍କୋୟାର ଉଭୟ ପଟରେ ଅଛି, ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାହେଲେ କ'ଣ ହେଇଯିବ ନା 176 x equal to ଏପଟକୁ ହେଇଗଲେ ଏଟା ହେଇଯିବ ନଅ କେତେ, 9 680 ଏଟା ହେଇଗଲା। ତାହେଲେ ଏକ୍ସ କେତେ ହେଇଯିବ? 9680 by 176 କରିଦେଲେ ସେ ହେଇଯିବ ତାହେଲେ 55 ମିଟର। ତାହେଲେ 55 ମିଟର। ତାହେଲେ ବାହାରି ପଡ଼ିଲା ଏକ୍ସଟା ବା କର୍ଣ୍ଣର ଦୈର୍ଘ୍ୟଟା ବାହାରି ପଡ଼ିଲା। ଯଦି କର୍ଣ୍ଣର ଦୈର୍ଘ୍ୟ ବାହାରି ପଡ଼ିଲା, ତାହେଲେ ଅନ୍ୟ ବାହୁଟା ଦୈର୍ଘ୍ୟ କେତେ ହେଇଯିବ? ଅନ୍ୟ ବାହୁ ଯୋଉଟାର ସମଷ୍ଟି ମିଶିକି 88 ଥିଲା, 88 ମାଇନସ୍ 55 କରିଦେଲେ ସେ ହେଇଯିବ 30। ତାହେଲେ ସରି, 33, 33 ହେଇଗଲା। ଏଇଟା ଆମର 30 କରିଦେବା। 33 ମିଟର ହେଇଗଲା। ତାହେଲେ କ୍ଷେତ୍ରଫଳ କେତେ ହବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ, ସରି, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଗୋଟେ ହେଇଛି 44 ଆଉ ଗୋଟେ ହେଲା 33 ହେଇଗଲା। ଏଟା ହେଇଯିବ ଆମର 726 ମିଟର ସ୍କୋୟାର। ତାହେଲେ ଏଠି କୋଉ ଅପସନ୍? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, 726 ବର୍ଗ ମିଟର। ତାହେଲେ ଆମେ ଏଇଠି କ'ଣ ଫର୍ମୁଲା ୟୁଜ୍ କଲେ? ପିଥାଗୋରିୟସ ଉପପାଦ୍ୟ ୟୁଜ୍ କଲେ ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ୟୁଜ୍ କଲେ। ତାହେଲେ ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ବର୍ଗାକାର ପଡ଼ିଆର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ରାସ୍ତା ଅଛି। ଆଚ୍ଛା, ଏଇ କ୍ୱେଶ୍ଚନ ଟିକେ ମାନେ କ୍ୱେଶ୍ଚନ ମିଷ୍ଟେକ୍ ଅଛି, ଏଇଟା ଦେଖିକରି କହିବି ପଛରେ। ତାପରେ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 45 ମିଟର ଓ 60 ମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି ନା ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ପ୍ରଥମେ କର୍ଣ୍ଣଟା କେତେ ହେଇଯିବ? କର୍ଣ୍ଣଟା କ'ଣ ହବ ନା ଆମର ବାହୁର ଆମର ଗୋଟେ 45 ଆଉ ଗୋଟେ 60, ତାହେଲେ 45ର ସ୍କୋୟାର ପ୍ଲସ୍ 60ର ସ୍କୋୟାର ହେଇଗଲା। ଏଇଟା ବାହାରି ପଡ଼ିବ 75 ବାହାରି ପଡ଼ିବ, 75 ମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଆମେ ପ୍ରଥମେ କ୍ଷେତ୍ରଫଳ ବାହାର କରିଦେବା। ତାହେଲେ କ୍ଷେତ୍ରଫଳ କ'ଣ ହୁଏ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, 45 ଗୁଣନ 60 ହେଲେ 30 ହେଇଗଲେ ହେଇଯିବ 1350 ମିଟର ସ୍କୋୟାର। ଆମେ ଆଉ ଗୋଟେ କ'ଣ ତାର ଫର୍ମୁଲା ଜାଣିଛନ୍ତି? ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତ ଲମ୍ବ। ତାହେଲେ ହାଫ କର୍ଣ୍ଣ ଜାଗାରେ ପକେଇଦେଲେ 75 ଇଣ୍ଟୁ ମନେକର ଏକ୍ସ। ତାହେଲେ ଏଇଟାକୁ ଆମେ ଏବେ କାହା ସାଙ୍ଗରେ ଇକ୍ୱେଟ୍ କରିବା? 1350 ସାଙ୍ଗରେ କରିବା। ତାହେଲେ half into 75 into x equal to 1350 ହେଇଗଲେ ଏକ୍ସଟା କେତେ ହେଇଯିବ ନା 2 ଇଣ୍ଟୁ 1350 ଡିଭାଇଡେଡ୍ ବାଇ 75। ତ ଏଇଟା କରିଦେଲେ କେତେ ବାହାରି ପଡ଼ିବ? 36 ମିଟର। ତାହେଲେ ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇଟା ଫର୍ମୁଲା ଆମେ ପୂର୍ବରୁ ବହୁତ ଥର ୟୁଜ୍ କଲେଣି। କ୍ଷେତ୍ରଫଳର ଫର୍ମୁଲା ଏଗୁଡ଼ା ୟୁଜ୍ ହେଇଛି, ତା ସହିତ ପିଥାଗୋରିୟସ ଉପପାଦ୍ୟ ୟୁଜ୍ ହେଇଛି। ଆଚ୍ଛା, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ତ୍ରିଭୁଜର ପରିସୀମା 20 ମିଟର, କ୍ଷେତ୍ରଫଳ 10√3 ବର୍ଗ ମିଟର ହେଲେ ଏହାର ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ 8 ମିଟର ହେଲେ ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି ନା ଆମେ ଏଠି କ'ଣ କରିବା? ପ୍ରଥମେ କ୍ଷେତ୍ରଫଳଟା ଆମେ କ'ଣ ଜାଣିଛନ୍ତି? କ୍ଷେତ୍ରଫଳଟା ହେବ ମାନେ ଆମର ତ୍ରିଭୁଜର କ୍ଷେତ୍ରଫଳଟା ହେବ କ'ଣ? ବାହୁ ଇଣ୍ଟୁ ଉଚ୍ଚତା। ଆର ପରିସୀମା ଦେଇଛି କେତେ? ପରିସୀମା ଦେଇଛି 20 ଦେଇଛି ପରିସୀମାଟା। ଦେଖିବା କ'ଣ କରିବା। ତାହେଲେ କ୍ଷେତ୍ରଫଳ ପରିସୀମାଟା କେତେ? 20 ଦେଇଛି। ତାହେଲେ ଏବେ ଆମେ କ'ଣ କରିବା? ଏଇଟାର ଆମେ ମାନେ ଅର୍ଦ୍ଧ ପରିସୀମା ବାହାର କରିବା, କାହିଁକିନା ଏଟା କ'ଣ ଗୋଟେ ବିଷମବାହୁ ତ୍ରିଭୁଜ। ତାହେଲେ ଅର୍ଦ୍ଧ ପରିସୀମା ହୁଏ ପରିସୀମା ବାଇ 2। ପରିସୀମା ବାଇ 2 ହେଲେ 10 ବାଇ 2 ହେଲେ, ସରି, 20 ବାଇ 2 ହେଲେ ହେଇଯିବ 10। ତାହେଲେ ଏବେ ଆମେ କ'ଣ କରିବା? ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟିଟା ଦେଇଛି 12। ମାନେ ଆମର ତ୍ରିଭୁଜର ପରିସୀମା 20, ପରିସୀମା 20, ଗୋଟେ ବାହୁ ଯଦି 8 ହେଇଯିବ, ତାହେଲେ ଅନ୍ୟ ବାହୁ ଦୈର୍ଘ୍ୟର ସମଷ୍ଟି ହେଉଛି 12। ତାହେଲେ ଗୋଟେ ବାହୁ ଏକ୍ସ ହେଲା, ଆଉ ଗୋଟେ 12 ମାଇନସ୍ ଏକ୍ସ। ତ ଏବେ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେତେ ହେଇଯିବ ନା ଏଟା 10, 10 minus x, 10 minus 8, 10 minus 12 plus x, ଏଇଟା ଏତିକି। ତାହେଲେ କିନ୍ତୁ ପ୍ରଶ୍ନ ଅନୁସାରେ ଏଇଟା କାହା ସାଙ୍ଗରେ ସମାନ? ଏଇଟା 10 ରୁଟ୍ 3 ସାଙ୍ଗରେ ସମାନ। ତାହେଲେ 10, 10 minus x, 10 minus 8, 10 minus 12 plus x equal to, sorry, equal to 10 root 3। ଏଇଟାକୁ ଆମେ କ'ଣ କଲେ? ସ୍କୋୟାର ରୁଟ୍ ଉଠେଇ ଦେଇଛନ୍ତି, ତ ଏପଟେ ସ୍କୋୟାର ହେଇଯିବ। ତାପରେ କ'ଣ କରିବା? ତାହେଲେ କ'ଣ ହେଲା ଦେଖ, 10, 10 ମାଇନସ୍ ଏକ୍ସ, ତାପରେ ହେଲା x minus 10 minus x ଗଲା। ତାପରେ କ'ଣ କରିବା? ଏଇଟା 10 ମାଇନସ୍ 8 ହେଲେ 2, 2, ତାପରେ ଏଇଟା ରହିବ x minus 2 equal to 300। ତ ଏବେ କ'ଣ ଏଇଟା 20, 10 minus x, x minus 2 equal to 300, sorry, 300। ତ ତାପରେ କ'ଣ କରିବା? ଏଟାକୁ ଆମେ 20 ଫିଟେଇ ଦେଲେ 10x minus x square, 10x minus x square, ତାପରେ ପ୍ଲସ୍, ତାପରେ ମାଇନସ୍ 20, ତାପରେ plus 2x equal to 300। ତ ଏବେ କ'ଣ କରିବା? ଆମେ 20ଟାକୁ ଏପଟକୁ ଆଣିକି ଡିଭାଇଡ୍ କରିଦେବା। ତାହେଲେ 10x minus x square plus 2x minus 20 equal to 150। କାହିଁକିନା ଆମେ 300ରେ, ସରି, ଏଇଟା ହେବ 15। 300ରେ ଆମେ 20କୁ ଡିଭାଇଡ୍ କରିଦେଲେ ହେଇଗଲା 15। ତ ଏବେ କ'ଣ କରିବା ନା 10x plus 2x ହେଲେ 12x minus x square minus 20 ହେଉଛି 15। ତ ଏବେ କ'ଣ ହେଲା ନା 12x minus x square ହେଉଛି 35। ତାହେଲେ ଏବେ ଆମେ ଦିପଟେ ମାଇନସ୍ ଏପଟକୁ ନେଇ ଆସିବା। X square minus 12x plus 35 equal to 0। ତାହେଲେ ଏଇଟାକୁ ଆମେ କ'ଣ ଯେଉଁ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା ଉତ୍ପାଦୀକରଣ ମେଥଡ଼ରେ, ମିଶାଇ ଦେଲେ ମାଇନସ୍ 12, ଫେରି ଗୁଣି ଦେଲେ 35। ତାହେଲେ ଏଇଟା ମାଇନସ୍ 7 ମାଇନସ୍ 5। ତାହେଲେ x square minus 7x minus 5x plus 35 equal to 0। X common ଗଲେ x minus 7, minus 5 common ଗଲେ x minus 7 equal to 0। X minus 5, x minus 7 equal to 0। ତାହେଲେ x equal to 5 और x equal to 7। ଯଦି x ଟା 5 ହେଲା କିମ୍ବା 7 ହେଲା, ତାହେଲେ ଅନ୍ୟ ବାହୁଟା କେତେ ହେବ? 12 ମାଇନସ୍ x ଟା ସେଇଭଳିଆ 7 और 5। ତାହେଲେ ବାହୁ ଦୁଇଟା ଆମର କେତେ ବାହାରି ପଡ଼ିଲେ? 7 और 5। ତାହେଲେ କୋଉ ଅପସନଟା ଦେଖିବା। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇଠି ଆମେ କ'ଣ କଲେ ନା ବିଷମବାହୁ ତ୍ରିଭୁଜର କିପରି ଆମେ କ୍ଷେତ୍ରଫଳ ବାହାର କରନ୍ତି, ତାର ଫର୍ମୁଲା ୟୁଜ୍ କରିକି ବାହାର କଲେ। ତାହେଲେ ଗୋଟିଏ ତ୍ରିଭୁଜର ଉଚ୍ଚତା 10 ସେଣ୍ଟିମିଟର, କ୍ଷେତ୍ରଫଳ 75 ସେଣ୍ଟିମିଟର, 75 ବର୍ଗ ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ ପଚାରିଛି। କ୍ଷେତ୍ରଫଳର ଫର୍ମୁଲା ହେଉଛି ଆମର ବାହୁ ଇଣ୍ଟୁ ଉଚ୍ଚତା। ତ ଏଠି ଆମେ ସେମିତି ୟୁଜ୍ କରିକି କରିବା। ତାହେଲେ ହାଫ୍ ଇଣ୍ଟୁ ଭୂମି, ସରି, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଉଚ୍ଚତା ଦେଇଛି, କ୍ଷେତ୍ରଫଳ ଦେଇଛି। ତାହେଲେ ଦେଖ କେମିତି ହବ। ଆମକୁ କ୍ଷେତ୍ରଫଳ ଦେଇଦେଇଛି 75 ଇକ୍ୱାଲ ଟୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା 10। ତାହେଲେ ଭୂମିଟା କେତେ ହେଇଯିବ? ଏଇଟା ପୁରା ସିମ୍ପଲ। ଭୂମିଟା କେତେ ହେଇଯିବ? 75 ଗୁଣନ 2 ବାଇ 10 ହେଇଗଲେ କେତେ ହେଇଯିବ?
ଏଇଟା ଆମର 150 ବାଇ 10 ହେଇଗଲେ 15 ମିଟର। ତାହେଲେ ଭୂମିର ଦୈର୍ଘ୍ୟ ବାହାରି ପଡ଼ିଲା 15, ସରି, 15 ସେଣ୍ଟିମିଟର। ତାହେଲେ ଏଇଟା 15 ସେଣ୍ଟିମିଟର। ଏଇଟା କ'ଣ? ତାହେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ କ'ଣ ହୁଏ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଉଚ୍ଚତା ଦେଇଛି, କ୍ଷେତ୍ରଫଳ ଦେଇଦେଇଛି, ତାହେଲେ ଭୂମିର ଦୈର୍ଘ୍ୟ ବାହାର କରିଦେଇ ପାରିବା। ତାପରେ କ୍ୱେଶ୍ଚନ୍, ଗୋଟିଏ ସାମନ୍ତରିକ କ୍ଷେତ୍ରର ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର ଓ 18 ସେଣ୍ଟିମିଟର। କ୍ଷୁଦ୍ରତମ ବାହୁ ଉପରେ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 17 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ। ତାହେଲେ ଗୋଟିଏ ସାମନ୍ତରିକ କ୍ଷେତ୍ରର ବାହୁର ଦୈର୍ଘ୍ୟ, ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର, ତାର ବାହୁର ଦୈର୍ଘ୍ୟ ଦେଇଛି ଗୋଟେ 25 ଆଉ ଗୋଟେ 18। ଏଇଟା 25, ଏଇଟା 18 ମିଟର। ସେ କ'ଣ କହିଛି? କ୍ଷୁଦ୍ରତମ ବାହୁ ଉପରେ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ତାହେଲେ ଆମର କ୍ଷୁଦ୍ରତମ ବାହୁ ମାନେ ଆମର 18, 18 ଉପରେ ଅଙ୍କିତ ଉଚ୍ଚତା। ଏଇଟା କର୍ଣ୍ଣ କରିବା, ଏଇଟା ଉଚ୍ଚତା କରିଦେଲେ କେତେ ହେବ? ତ ଏଇଟା ଆମେ କ'ଣ ତାହେଲେ ଫର୍ମୁଲା ପକେଇବା। ଆମର କ୍ଷେତ୍ରଫଳ କ'ଣ ହୁଏ? ଆମର କ୍ଷେତ୍ରଫଳ ହୁଏ ଏଠି ବାହୁ ଇଣ୍ଟୁ ବାହୁ ପ୍ରତି ଅଙ୍କିତ ମାନେ ଆମର ଉଚ୍ଚତା। ତ ମାନେ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତାହେଲେ କ୍ଷେତ୍ରଫଳ ଫର୍ମୁଲା ହେଲା ବାହୁ ଇଣ୍ଟୁ ବାହୁ ପ୍ରତି ଅଙ୍କିତ ଉଚ୍ଚତା ବା ଲମ୍ବ। ତାହେଲେ ବାହୁଟା କେତେ? ଆମେ ଏଠି କ୍ଷୁଦ୍ରତମ ବାହୁଟା ନେବା, ମାନେ 18 ମିଟର, 18 ସେଣ୍ଟିମିଟର ଏବଂ ବାହୁ ପ୍ରତି ଅଙ୍କିତ ଉଚ୍ଚତା ମାନେ 17 ସେଣ୍ଟିମିଟର। ତାହେଲେ ଯୋଉ ବାହୁ ଉପରେ ଉଚ୍ଚତା ଦେଇଥିବ, ସେଇ ବାହୁଟାକୁ ନେବା। ତାହେଲେ 18 17 ଗୁଣ ଦେଲେ 306 ମିଟର ସ୍କୋୟାର। ତାହେଲେ ଏଇଟା ବି ଛୋଟିଆ କ୍ୱେଶ୍ଚିନ୍। କ'ଣ ନା ଯଦି ସାମନ୍ତରିକ କ୍ଷେତ୍ରର ମାନେ ବାହୁର ଦୈର୍ଘ୍ୟ ଦେଇଛି ଏବଂ ବାହୁ ପ୍ରତି ଅଙ୍କିତ ଲମ୍ବ ବା ଉଚ୍ଚତା ଦେଇଛି, ତାହେଲେ କ୍ଷେତ୍ରଫଳ ଫର୍ମୁଲା ହେଲା ବାହୁ ଇଣ୍ଟୁ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତାହେଲେ 306 ମିଟର ସ୍କୋୟାର, ମାନେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇଠି ଆମର ସରିଗଲା ଇମ୍ପୋର୍ଟାଣ୍ଟ 15 କ୍ୱେଶ୍ଚନ୍, ଯୋଉଟାକି ମେନ୍ସୁରେସନ୍ ଥିଲା। ଏଇଠି ଆମେ ମେନ୍ସୁରେସନ୍ର ବହୁତ ଫର୍ମୁଲା ୟୁଜ୍ ହେଇଛି। ଯଦି ଆମେ ଏତିକି ମେନ୍ସୁରେସନ୍ କ୍ୱେଶ୍ଚନ୍ ରେଗୁଲାର ବେସିସ୍ରେ କରିବା, ତାହେଲେ ଆମକୁ ଫର୍ମୁଲାକୁ ମାନେ ମେମୋରାଇଜ୍ କରିବାକୁ ବି ପଡ଼ିବନି, କାହିଁକିନା ରୋଟ୍ ମେମୋରାଇଜେସନରେ ଆମେ ବେଶୀ ମନେ ରଖିପାରିବାନି। ଯେତେ ଯେତେ ପ୍ରାକ୍ଟିସ୍ କରିବା, ଆମର ସେତେ ଅଭ୍ୟାସ ହେଇଯିବ। ତାହେଲେ ରେଗୁଲାର ଏ ଭିଡ଼ିଓ ଗୁଡ଼ାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଯେତିକି ଯେତିକି କ୍ୱେଶ୍ଚନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଏସବୁ ଓଟିଇଟିର ଲାଷ୍ଟ ଇୟର କ୍ୱେଶ୍ଚନ୍ରୁ ଆସିଛି। ତାହେଲେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ରେଗୁଲାର ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆମର ମେନ୍ସୁରେସନ୍ ମାନେ କମ୍ପ୍ଲିଟ୍ ହେଇଯିବ। ତାହେଲେ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you ଏବଂ ଭିଡ଼ିଓର ଅପଡେଟ୍ସ ରେଗୁଲାର ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ ଏବଂ ୟୁଟ୍ୟୁବରେ ମଧ୍ୟ ସବସ୍କ୍ରାଇବ୍ କରିକି ଲିଙ୍କକୁ ରେଗୁଲାର ପାଇପାରିବେ। ଠିକ୍ ଅଛି, thank you.